Everyone, welcome back to another vlog. So ପାଗ ଆପଣ ଦେଖୁଥିବେ, କାଲି ଯେମିତି ଥିଲା ଆଜି ବି ସେମିତି ଅଛି। ତ ଆମେ ଆଜି ବାହାରି ଯାଇଛୁ, ବାହାରୁ ବାହାରୁ ଲେଟ୍ ହେଇଗଲା। ଏବେ ଟାଇମ୍ ହେଲାଣି 12ଟା। ସୋ ଫଟାଫଟ ଯିବା। ଆଉ ସଟଲ୍ ବସ୍ ବି ଆମର 12ଟାରେ ଅଛି। ତ ୱେଦର ଦେଖନ୍ତୁ ଆପଣ। ଶୀତ କରିପାରିବେ। ସୋ ଆମେ ଆସି ପହଞ୍ଚିଗଲୁ ଗେଣ୍ଟିଂ ସ୍କାଏ ୱାଲ୍କରେ। ତ ଏଇଟା ହେଉଛି ଗୋଟେ ପଏଣ୍ଟ ଯେଉଁଠି, ହଁ, କଣ କହୁଥିଲି, ଏଇଟା ହିଁ ଗୋଟେ ପଏଣ୍ଟ ଯେଉଁଠି ସବୁ ଅଛି ଆପଣଙ୍କର ଆଉଟଡୋର୍, ଇନଡୋର୍ ଥିମ୍, ଦେନ୍ କାସିନୋ ଆଉ ବହୁତ ସାରା ସପିଂ ମଲ୍ ଯେଉଁଠି ଆପଣ ସପିଂ କରିପାରିବେ।
ଗୋଟେ ପାଣି ବୋତଲ।
ତ ସେସବୁ ଅଛି। ଏବେ ଆମେ ଯିବା କେବଲ୍ କାର୍, ତ ଯେଉଁଟାକି ଗଣ୍ଡୋଲା ରାଇଡ଼୍ କୁହନ୍ତି। ତ ଏବେ ଆମର ଆଜିର ପ୍ଲାନ୍ ତ ସେଇ ଯେଉଁ ଗଣ୍ଡୋଲା ରାଇଡ଼୍ ବାଲା କେବଲ୍ କାର୍ ହିଁ ଅଛି, ଯେଉଁଟାକି ଏବେ ଉପରୁ ତଳକୁ ଯିବ। ଆଉ ମଝିରେ ଗୋଟେ ଅଛି ମନ୍ଦିର, ତ ସେ ମନ୍ଦିରକୁ ବୁଲିବା ଆମେ। ଆଉ ତାପରେ ଦେଖିବା କି ତାପରେ ତଳକୁ ଯାଇକି ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ଆଉ ଚାଲନ୍ତୁ। ତ ଆମକୁ ମିଳିଯାଇଛି ପୁରା କ'ଣ ଏଇଟା, ପୁରା ବଗି, ପୁରା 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 ଗଣ୍ଡୋଲା ପୁରା ଆମର।
ପୁରା ଗଣ୍ଡୋଲା ବଗି।
ଆଉ ଏଇଟା ପୁରା କାଚ ବାଲା,
ଭିଡିଓ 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 ସାମ୍ନାରୁ ଷ୍ଟାର୍ଟ ହବ।
ଏଇଟା ପୁରା କାଚ, ମାନେ ସବୁ ସାଇଡ୍ ପୁରା କାଚ, ତଳ ବି ପୁରା କାଚ।
ଭାଇ, କିଛି ଦେଖାଯାଉନି ତଳେ।
ତ ମସ୍ତ ଭ୍ୟୁ ଆସିବ। ଦେଖିବା। ତ ଏଇଟା ହଉଛି ଫର୍ଷ୍ଟ ଷ୍ଟେସନ। ଆମେ ଏବେ
ନାଇଁ ନାଇଁ, ଏଇଟା ଫାର୍ଷ୍ଟ ଷ୍ଟେସନ ନୁହଁ, ଏଇଟା ଏମିତି ଗୋଟେ।
କ'ଣ
ଏମିତି ଗୋଟେ ଏଇଠି ଷ୍ଟେସନ ଓହ୍ଲେଇବାକୁ ନାହିଁ କିଛି।
ଓହ୍ଲେଇବାକୁ ନାହିଁ କିଛି।
ନାଇଁ, ଏଇଟା ଖାଲି ମାନେ ତାଙ୍କ ଟେଷ୍ଟିଂ ପାଇଁ ଆଉ
ମୋ ପାଇଁ ଏଇଟା ଫର୍ଷ୍ଟ ଷ୍ଟେସନ ନୁହଁ, ଏଇଟା ଏମିତି ଖାଲି ମାନେ ରହିଛି ଗୋଟେ, ଇନକେସ୍ ଯଦି କିଛି ମଝିରେ ଖରାପ ହେଲା କ'ଣ ହେଲା, ସେଇଠି ଆସିକି ରହିଯିବ।
ଗୋଟେ ରହିଛି ଆଉ।
ଆଉ ତାପରେ ଏବେ ପୁରା ଆଉ ତଳକୁ ଏଇଟା ଦେଖନ୍ତୁ, ଦେଖିପାରୁଥିବେ ଏଇଟା ପୁରା ତଳକୁ ଯାଇଛି।
ଗଳିଲା। ଇଏ ତଳ ଦେଖ, ତଳ। ଆହା, ଏବେ ପୁରା ତଳକୁ ଯିବ ଏମିତି, ଆଉ ଏପଟେ ତଳେ ପୁରା।
ଚାଲିଲା।
ଏବେ ମୋର ତଳକୁ ଗଳି ପଡିବା କିରେ
ହେଇ,
ଭାଇ ତଳେ। କିଛି ଦେଖାଯାଉନି, ସବୁ ମେଘ ଚାରିଆଡେ।
କିଛି ଦେଖା ହିଁ ଯାଉନି।
ଗ୍ଲାସ ଫ୍ଲୋର କରିଦେଲା, ଖରା ଥିଲେ ଭଲ ଦେଖାଯିବ।
ହଁ, ଏବେ ଯେହେତୁ ପୁରା କ୍ଲାଉଡି ୱେଦର ଅଛି ତ କିଛି ଦେଖା ହିଁ ଯାଉନି। ଆଉ କ'ଣ ଗ୍ଲାସ୍ ନିଅ କି ନ ନିଅ,
ମେଘ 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 ମେଘ।
କିଛି ସେମିତି ଇଏ ନାହିଁ।
ହଉଛି ଗେଣ୍ଟିଂ ହାଇଲ୍ୟାଣ୍ଡର ରିସର୍ଟସ ୱାର୍ଲଡ।
ହଁ, ଏଇଟା ହଉଛି ଯୋଉ ଆଉଟଡୋର ଥିମ୍ ପାର୍କ ବାଲା ଏଇଟା। ଆଉ ଇଏ ପୁରା ମଝିରେ ଇଏ ପୁରା ଏବେ ହଲୁଛି।
ଚାଲିଲା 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 ଚାଲିଲା। ହୋ ହୋ ହୋ, ଧରିକି ବସ, ଗଳିବ ଏଠି।
ଆକ୍ଚୁଆଲି ପବନ ବହୁତ ଜୋରେ ହଉଛି, ସେଥିପାଇଁ ବୋଧେ। କିନ୍ତୁ ଏଇଟା ହଲିବା କଥା ନୁହଁ ତ, ପବନ ଯୋଗୁ ନା?
ହଲିବ ହଲିବ।
ନାଇଁ, କେମିତି ହଲିବ? ବହୁତ କନଷ୍ଟାଣ୍ଟ ଯିବା କଥା।
କେମିତି ପବନ ହଉଛି ଏଡେ ଜୋରେ
ସିଏ ତ କହୁଛି ପବନ ହଉଛି ବୋଲି ସେଇଟା ଇଏ ହଉଛି, ନହେଲେ କନଷ୍ଟାଣ୍ଟ ଯିବା କଥା।
ଦେଖ ଦେଖ, ଯଦି କାଚଟା ଗଳିଯିବ।
ବେକାରିଆ କଥା ଏଇଟା, କଣ ଅଶୁଭ କଥା ଗୁଡା ଏବେ କହୁଛ ଏମିତି ଟାଇମରେ।
ଆସିବ କଣ, କାଚ ଗଳିଗଲେ ମଜା ଆସିବ, ଗୋଡ ଝୁଲେଇକି ପବନ ଖାଇବ।
ପାଗଳ ପିଲା ଭାଇ, ହେ ପ୍ରଭୁ, ଭଲସେ ପହଞ୍ଚିଯାଏ। ଏବେ ଦେଖନ୍ତୁ, ଯେହେତୁ ଆମେ ପୁରା ତଳକୁ ପାଖାପାଖି ଆସିଗଲୁଣି, ସେଥିପାଇଁ ଆଉ କ୍ଲାଉଡ ନାହିଁ।
ଉପରେ ଖାଲି କ୍ଲାଉଡ ଅଛି, ତ ଆମେ ବାଦଲ ଉପରେ ରହୁଛୁ ଆଉ ତଳେ ବାଦଲ ଫାଦଲ ନାହିଁ।
ହଁ, ତ ଏଇଟା ପୁରା ଏବେ ଗ୍ରିନେରୀ ଗ୍ରିନେରୀ ସଫା ହେଇଗଲା ପୁରା।
ଆମ
ସେଇ ଜାଗାରେ ଦେଖିପାରୁଥିବେ ପୁରା ଉପରେ ପୁରା ଅଛି ବାଦଲ ଗୁଡା।
6000 ଫୁଟ ଉପରେ ଆମେ ରହୁଛୁ।
ଏବେ ଆମେ ଓକେ, ସୋ ଆମେ ଏବେ ପହଞ୍ଚିଗଲୁ ପୁରା ତଳେ, ମାନେ ଆୱାନା ଷ୍ଟେସନ, ଯୋଉଟା ଏଇ ଷ୍ଟେସନର ନେମ୍। ମନ୍ଦିର ଆମେ I think return କଲାବେଳେ ଦେଖିବୁ। ମନ୍ଦିରଟା ଆକ୍ଚୁଆଲି ମିଡିଲରେ ଅଛି। ତ ଏବେ ଏଇଠି ଗୋଟେ ଷ୍ଟ୍ରିଟ୍ ଫୁଡ୍ ଅଛି, ଦେଖିବା ଏଇଠି କ'ଣ କ'ଣ ମିଳୁଛି କ'ଣ ନାହିଁ, because ଆମେ ଲଞ୍ଚ କରିନୁ। ଲଞ୍ଚ କରିସାରିଲା ପରେ ଏଇଠି ପାଖାପାଖି ବୁଲିକି ତାପରେ ଆମେ ଯିବୁ। ଓକେ, ସୋ ଏବେ ଆମେ ତଳେ ପହଞ୍ଚିଗଲୁଣି। ଆଉ ବାକି ଏଠିକି ଆସିଲା ପରେ ବି ବହୁତ ସାରା ସପିଂ ମଲ୍ର ଆଉଟଲେଟ୍ ଅଛି, ଆଉ ସବୁ ଆଉଟଲେଟ୍ରେ ବହୁତ ସାରା ଅଫର୍ ଆପଣଙ୍କୁ ମିଳିଯିବ ସପିଂ କରିବା ପାଇଁ। ତ ଏବେ ବାସ୍ ଆମେ ଖାଇବା ଖୋଜୁଛୁ। ମୋ ପାଇଁ କିଛି ଭେଜ୍ର ଅପସନ୍ ହିଁ ନାହିଁ, ମିଳୁନି। ତ ବାସ୍ ଦେଖୁଛି କ'ଣ କରିବା। ଆଉ
ଏଇଟା ଟିକେ ଏଲିଗେଣ୍ଟ, ମାନେ ପାର୍ଟି।
ଡାଏଲଟା ମାନେ
ମାନେ ବହୁତ ସିମ୍ପଲ, ବହୁତ ସିମ୍ପଲ, କିନ୍ତୁ ଟାଇମ୍ ଜଣା ପଡ଼ିବ। ଏଇଟା କ'ଣ ପୁରୁଣା କାଳିଆ ହେଲା। ୟାଟା ଦେଖ, ଏଇଟା ଟିକେ ପାର୍ଟି ୱେୟାର ଟାଇପ୍ର। ଏଇଟା ହେଉଛି ଡେଲି ୟୁଜ୍ ଟାଇପ୍ର।
ପାର୍ଟି ବାଲା ନବନି କହୁଛ?
ନା, ଅଛି ମୋର ବହୁତ। ଏଇଟା ଭଲ ଲାଗୁଛି, ଏଇଟା ନେଇଯିବ।
ଆଉ ଟିକେ ଡିଫରେଣ୍ଟ। ଆଉ ହଉ, ଏଇଟା ନିଅ ଆଉ ଗ୍ରୀନ୍ଟା। ଆଉ ଗେସ୍ ତ ବହୁତ ସାରା ବ୍ରାଣ୍ଡ ଅଛି ଆଉ ବହୁତ ସାରା ଅଫ୍ ଅଛି। ତ ଦେଖିବା, ଏ ଯେମିତି 50% ଅଫ୍, ଭଲ ଲାଗୁଛି। ସେ ଗୋଟେ ଚଏସ୍ କରିଛନ୍ତି, ଏଇଟା ଅଛି।
ଗ୍ରୀନ୍ ମୋର ଲକି କଲର୍।
ଡାଇଲଟା ବି ବହୁତ ଡିଫରେଣ୍ଟ ଅଛି।
ଆର୍ମି ଡିଜାଇନ୍ ଭଲ ଲାଗୁଛି।
ହଁ, ଆରଟା ମିଳିଲା, ଭଲ ଲାଗୁଛି। ଆମେ ଏମିତି ସବୁ ଦୋକାନ ଯାଉଛୁ, ଆଉଟଲେଟ୍ ବୁଲୁଛୁ, ତାପରେ ଦେଖୁଛୁ ପ୍ରାଇସ୍ ଅଧିକ, ତାପରେ ପଳେଇ ଆସୁଛୁ ଆଉଥରେ। ସେଇ ସବୁ ଚାଲିଛି। ଆରେ, ଯାହା ବି ବଡ଼ ବଡ଼ ବ୍ରାଣ୍ଡ ବାଲା ଦୋକାନ ଗଲାବେଳକୁ ଆଉ ଲେଖା ତ ହେଇଛି ସବୁ ଯାକ ଅଫ୍ ବୋଲି, ହେଲେ ବି ତ ପ୍ରାଇସ୍ ତାର ସବୁ ଅଧିକ ନା, ମାନେ ଆଫ୍ଟର ଡିସକାଉଣ୍ଟ ବି ଅଧିକ ହିଁ ଲାଗୁଛି ଆମକୁ। ତ କ'ଣ କରିବା? ଏଠି ନାଇକିର ଅଛି ଆଉଟଲେଟ୍, ସେଠି ବି ଯାଇଥିଲୁ, ସେ ବି ଆମକୁ। ଭିଡ଼ ଦେଖନ୍ତୁ ଭାଇ, ଭିଡ଼। ଏଇଟା ହେଉଛି ଆୱାନା ଷ୍ଟେସନରେ ଗଣ୍ଡୋଲା ରାଇଡ୍ ପାଇଁ ଏତେ ଭିଡ଼।
ଭିଆଇପି ବାଲା ବି ଲାଇନ୍ ଲାଗିଛି।
ଏବେ ଲାଇନ୍ ଲାଗିବେ ହିଁ, କ'ଣ କରିବା ଆଉ? ଏତେ ଭିଡ଼ ମୁଁ ମୋ ଜୀବନରେ ଦେଖିନଥିଲି। ଲାଇନ୍ ହିଁ ସରୁନି ଆମର, ଲାଇନ୍ ହିଁ ସରୁନି। ସେତେବେଳେ ଆମେ ୱେଟ୍ କରୁଛୁ, ମାନେ ଚାଲୁଛୁ, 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 ଚାଲୁଛୁ। ହ୍ୟାଲୋ, ଓକେ, ସୋ ଆଜି ହେଉଛି ନେକ୍ସଟ ଡେ ଆଉ ଏବେ ଆମେ ରୁମ୍ ଚେକ୍ ଆଉଟ୍ କରିଦେବୁ। ତ ଆମେ ଆଜି ରିଟର୍ନ କରୁଛୁ ଘରକୁ। ବାକି ମାନେ କାଲି ଆକ୍ଚୁଆଲି ଏତେ ଟାୟାର୍ଡ଼ ହେଇକି ମୁଁ ଆସିଥିଲି, ଦେନ୍ ଏଣ୍ଡିଙ୍ଗ ନେବା ପାଇଁ ମୁଁ ପୁରା ଭୁଲି ଯାଇଛି। ତାପରେ ଆମେ ପୁରା ମାନେ ଟାୟାର୍ଡ଼ ହେଇକି ମୁଁ ପୁରା ଶୋଇପଡ଼ିଥିଲି। ତ କାଲି ଆକ୍ଚୁଆଲି ଯେଉଁ ମନ୍ଦିର କଥା ମୁଁ କହୁଥିଲି, ସେ ମନ୍ଦିରଟାକୁ ଆମେ ଯାଇ ହିଁ ପାରିଲୁନି, କାରଣ ଲଞ୍ଚ କରିକି ଆମେ ଟିକେ ସପିଂ କଲୁ। ସପିଂ ସାରିଲା ପରେ ଭାବିଥିଲୁ କି ରିଟର୍ନ କଲାବେଳେ ଆସିବୁ ସେ ଯେଉଁ ଚିନ୍ ଚିଉ କ'ଣ ଚିନ୍ ଚିଉ ଟେମ୍ପଲ୍ ନା କ'ଣ ତା ନାଁଟା, ସେ ମନ୍ଦିରକୁ ଯିବା ପାଇଁ। କିନ୍ତୁ ହେଲେ ସେଇଟା 7ରେ କ୍ଲୋଜ୍ ହେଇଯାଉଛି, ମାନେ ବନ୍ଦ ହେଇଯାଉଛି। ଆଉ ବାକି ଆମେ ଯେଉଁ ଗଣ୍ଡୋଲା ରାଇଡ଼୍ ନେବା ପାଇଁ ହିଁ ଆମେ ୱେଟ୍ କରୁଛୁ ପାଖାପାଖି 3 ଘଣ୍ଟା। ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା। ମେ ବି ସଣ୍ଡେ ପାଇଁ, ତାପରେ ଏବେ ଛୁଟି ବି ଚାଲିଛି, ତ ଯାହା ବି ହଉ ବହୁତ ଭିଡ଼ ଥିଲା। ତ ସେଇଠି ହିଁ 3 ଘଣ୍ଟା ପଳେଇଲା ଆଉ ଆସୁ ଆସୁ ମନ୍ଦିର ବନ୍ଦ ହେଇଯାଇଥିଲା। ତ ସେଥିପାଇଁ ସେଇଟାକୁ ଆଉ ଯାଇପାରିଲୁନି, ସେଇଟା କଭର୍ ହେଇପାରିଲାନି। ମୋର ଇଚ୍ଛା ଥିଲା ବହୁତ, ସେ ଛାଡ଼, ଯେ ହେଲା ହେଲା। ତାପରେ ଆସିକି ତ ବାସ୍ ମାନେ ଡିନର୍ କରିକି କିଛି ଆଉ ମାନେ ନଥିଲା। ତ ଆଜି ହେଉଛି ନେକ୍ସଟ ଡେ, ଏବେ ଆମେ ରୁମ୍ ଚେକ୍ ଆଉଟ୍ କରିଦେବୁ।